ଏବେ ଦୁର୍ଗା ଭାଉଜଙ୍କର ପ୍ରତି ଲିସାଙ୍କର ବିହେଭିଅର ଆଉ ଆଟିଚ୍ୟୁଡ଼ ବହୁତ ରଫ୍। ଭାଉଜଙ୍କର ନାଁ ଶୁଣିଲେ ସେ ରିଆକ୍ଟ କରୁଛନ୍ତି। ଏ ସମୟରେ ଭାଉଜ ଆଉ ମୁଁ ଅତୀତରେ ହଜବେଣ୍ଡ ୱାଇଫ୍ର ଡ୍ରାମା କରିଥିବା କଥା ଯଦି ଶୁଣନ୍ତି, କ'ଣ ଯେ କରିବେ କିଛି ବି କହିହେବନି। ରାଗରେ ଘରେ ହୁଏତ ନିଆଁ ଲଗେଇଦେବେ, ନହେଲେ ମହାଭାରତ ଆରମ୍ଭ କରିଦେବେ। ନା, ତାଠୁ ଭଲ ହେବ ଏବେ ମୁଁ ଚୁପ୍ ରହିବାଟା। ଲିସାଙ୍କୁ ସେସବୁ ବିଷୟରେ କିଛି ବି କହିବିନି।
ଓହୋ, ସେ ଫୋନର ରିଙ୍ଗ ବନ୍ଦ କର ଆଉ ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ହ୍ୟାଲୋ, ଓକେ ଓକେ, ଠିକ୍ ଅଛି, ମୁଁ ଯାଇ ପହଞ୍ଚିବି। ତୁମମାନେ ପ୍ରେଜେଣ୍ଟେସନ୍ ରେଡ଼ି କରୁଥାଅ। Okay. Really I am getting late, ମୋତେ ଶୀଘ୍ର ଯିବାକୁ ହେବ। ଆରେ ଏଇଠି ତ ଗୋଟିଏ ବି ଡ୍ରେସ୍ ମୋର ଆଇରନ୍ ହେଇକି ନାହିଁ। ଇଏ ଲିସା ବିନା କ'ଣ ଯେ ମୁଁ ଏବେ କରିବି? ଅଫିସ୍ ଟାଇମ୍ ବି ହେଇଗଲାଣି ମୋର। ରାଗିଣୀ, ରାଗିଣୀ, କୁଆଡ଼େ ଯେ ଗଲା ରାଗିଣୀ?
ଶିବ, କ'ଣ ହେଇଛି? ସକାଳୁ ସକାଳୁ ଏତେ ଜୋରରେ ରାଗିଣୀକି କାହିଁ ଡାକୁଛ?
ଭାଉଜ, ତମେ ତଳକୁ ଯାଉଛ କି?
ହଁ।
ଆଚ୍ଛା, ତମ ଦେହ ଏବେ କେମିତି ଲାଗୁଛି?
ଭଲ, କାଲି ଅପେକ୍ଷା ଆଜି ବେଶୀ ଭଲ ଲାଗୁଛି। ଆଉ ମୋତେ କହିଲନି ରାଗିଣୀ କାହିଁ ଖୋଜୁଛ?
ଦେଖୁନ ଭାଉଜ, ଅଫିସ୍ ଟାଇମ୍ ହେଇଗଲାଣି, ହେଲେ ମୋର ଗୋଟିଏ ବି ସାର୍ଟ ଆଇରନ୍ ହେଇକି ନାହିଁ, ସେଇଥିପାଇଁ ମୁଁ ରାଗିଣୀକି ଡାକୁଥିଲି।
ଆଚ୍ଛା ବୁଝିଲି, ରାଗିଣୀ ସାର୍ଟ ଆଇରନ୍ କରିଦେଇଥାନ୍ତା, କିନ୍ତୁ ସିଏ ତ ତଳେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନଉଛି। ତମେ ଟିକେ କାମ କର, ଲିସାଙ୍କୁ କୁହ ସିଏ ଆଇରନ୍ କରିଦେବେ।
ଲିସାଙ୍କୁ କହିବି ଆଇରନ୍ କରିଦେବା ପାଇଁ, ସିଏ ପର୍ଯ୍ୟନ୍ତ ଶୋଇକି ଉଠି ନାହାନ୍ତି।
ହଉ ଠିକ୍ ଅଛି, ମୋତେ ଦିଅ, ମୁଁ ଆଇରନ୍ କରିଦେବି।
ଭାଉଜ, ତମ ଦେହ ଭଲ ନାହିଁ, ଏ ଅବସ୍ଥାରେ ମୁଁ ତମକୁ ଆଇରନ୍ କରିବା ପାଇଁ ଦେବି? No we.
ସେ ଗୋଟେ ସାର୍ଟ ମୁଁ ଆଇରନ୍ କରିଦେଲେ କ'ଣ ହେବ? କିଛି ହେବନି ମୋର, ଦିଅ, ମୁଁ ଭଲ ଅଛି।
ନାଇଁ ଭାଉଜ।
କହିଲି ପରା ଦିଅ, ଦିଅ। ତମେ ଯେ ଅଫିସ୍ ପାଇଁ ରେଡ଼ି ହୁଅ, ମୁଁ ସାଙ୍ଗେ ସାଙ୍ଗେ ସାର୍ଟ ଆଇରନ୍ କରି ତମକୁ ଦେଉଛି।
Thank you ଭାଉଜ।
ଓହୋ, ଶାନ୍ତିରେ ଟିକେ ଶୁଆଇ ଦେବେନି? ସକାଳୁ ସକାଳୁ ଆସିକି ଡିଷ୍ଟର୍ବ କରିବା ଆରମ୍ଭ କରିଦେଲେ। କମନ ସେନ୍ସ ବୋଲି ଏମାନଙ୍କର ଜମା ବି ନାହିଁ। କବାଟ ଖୋଲା ଅଛି, ଭିତରକୁ ଆସ।
Lisa, Lisa,
ଅପା ତମେ?
I am sorry Lisa, ତମ ନିଦ ମୁଁ ଭାଙ୍ଗିଦେଲି। ଶିବଙ୍କର ସାର୍ଟଟା ଦେବାକୁ ଆସିଥିଲି। ଆକ୍ଚୁଆଲି କଥା କ'ଣ କି,
ତମେ ଉଠିଗଲଣି? ଆଚ୍ଛା, କିଏ ଡାକୁଥିଲେ?
ତମ ଦୁର୍ଗା ଭାଉଜ ତମର ଏ ସାର୍ଟଟା ଦେଇକି ଯାଇଛନ୍ତି। ଏ ସାର୍ଟଟା ଆଇରନ୍ କରିବା ପାଇଁ ତମେ ବୋଧେ ତମ ଦୁର୍ଗା ଭାଉଜଙ୍କୁ ଦେଇଥିଲ?
ହଁ।
ବଟ୍ why, ତମେ ଭାଉଜଙ୍କୁ କ'ଣ ପାଇଁ ଆଇରନ୍ କରିବାକୁ କହିଲ? ଏ କଥା ମତେ ବି ତ କହିପାରିଥାନ୍ତ।
ତମେ ଶୋଇଥିଲ। ତା ଛଡ଼ା ତମେ ଘରକୁ ଆସିବା ଦିନଠାରୁ କେବେ ବି ମୋର ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା ମୁଁ ଦେଖିନି। ଆଜି ତମେ ମୋ ପ୍ୟାଣ୍ଟ ସାର୍ଟକୁ ଆଇରନ୍ କରିବ ବୋଲି ମୁଁ କେମିତି ଭାବି ନେଇଥାନ୍ତି? ଦିଅ। ଏନିୱେ, ମୋର ଅଫିସ୍ ଟାଇମ୍ ହେଇଗଲାଣି।
ଦୁର୍ଗା, ତୋ ଦେହ ଆଉ କିଛି ଖରାପ ଲାଗୁନି ତ?
ନାଇଁ ମା, ଏବେ ଭଲ ଲାଗୁଛି।
Thank ଗଡ୍, ଭାଉଜ ଭଲ ଅଛନ୍ତି ମାନେ ମୁଁ ଆଜି ଏକ୍ଜାମ୍ ନୋ ଟେନସନ୍ ଆଉ ଶାନ୍ତିରେ ଦେଇପାରିବି।
ଏକ୍ଜାମ୍? ତମର ଆଜି ଏକ୍ଜାମ୍ ଅଛି?
ହଁ, ଆଜିଠୁ ମିଡ୍ ଟର୍ମ ଟେଷ୍ଟ ଆରମ୍ଭ ହେଉଛି।
ଓ, best of luck.
Thank you.
ମୁଁ ଦୀପିକାକୁ ତା କଲେଜରେ ଛାଡ଼ିଲା ପରେ ଟିକେ ମାର୍କେଟ ଯିବି। ଫେରୁ ଫେରୁ ହୁଏତ ଲେଟ୍ ହେଇପାରେ। ଆପଣମାନେ ମୋତେ ୱେଟ୍ କରିବେନି, ଲଞ୍ଚ କରିନେବେ।
ହଉ।
ବୁଝିଲ ସାରଦା, ସତରେ ଆଜି ପରଟାଟା ବହୁତ ସୁଆଦିଆ ହେଇଛି।
ମା କରିଛନ୍ତି ପରା, ସେ ଯାହା ବି କରନ୍ତି ସମସ୍ତଙ୍କୁ ଭଲ ଲାଗେ।
ତୁ ବି ଯାହା ରାନ୍ଧୁ ଏ ଘରେ ସମସ୍ତେ ହାତ ଚାଟିକି ଖାଆନ୍ତି। ସବୁଠାରୁ ବେଶୀ ତ ମତେ ଭଲ ଲାଗେ।
ଶାଶୁ ଏକ ତ ବୋହୂ 11, କେହି କାହାକୁ କମ୍ ନୁହନ୍ତି। ଆଲୋ ମା, ଆଉ ପରଟା ନାହିଁ କିଲୋ?
ବାବା ରାଗିଣୀ ପରଟା ପାଇଁ ଯାଇଛି। ଆପଣ ଚା ପିଉଥାନ୍ତୁ, ସେ ନେଇକି ଆସିବ।
ଆଚ୍ଛା ହଉ।
ସମସ୍ତେ ଖାଲି ସେ ଭବାନୀ ସିଂଦେଓର ଚର୍ଚ୍ଚାରେ ଲାଗିଛନ୍ତି। ମୁଁ କେତେବେଳୁ ଆସିଲିଣି, କାହାକୁ ଦେଖାଯାଉନି।
ମାମୁଁ, ଆପଣ ଏଯାଏଁ କିଛି ବି ନେଲେନି। ଆପଣ ଚା ପିଇ ଦିଅନ୍ତୁ, ରାଗିଣୀ ସେ ସମୟ ଭିତରେ ପରଟା ନେଇ ଆସିବ।
ଚା ମୋ ପାଇଁ ଅଛି ନା ନାହିଁ ମୁଁ ତ ଜାଣେନି, ଯଦି ଅଛି ଦିଅ।
ନାଇଁ ନାଇଁ, ଚା ଅଛି, ମୁଁ ଦଉଛି, ନିଅନ୍ତୁ। ରାଗିଣୀ, ବାବାଙ୍କୁ ଆଗେ ପରଟା ଦିଅ, ସେ କେତେବେଳଠୁ ଅପେକ୍ଷା କରିଛନ୍ତି।
ନାଇଁ ଥାଉ, ମୋର ହେଇଗଲା।
ବାବା, ମା, ଭାଉଜ, ମୁଁ ଆସୁଛି।
ଆସୁଛି ମାନେ ବ୍ରେକଫାଷ୍ଟ କରିବନି?
ଭାଉଜ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। I am already late. Breakfast ମୁଁ କରିପାରିବିନି, ମୁଁ ଆସୁଛି।
ଏ ପିଲାଟାକୁ କ'ଣ କହିବ ମୁଁ କିଛି ବୁଝିପାରୁନି। କି ଅଫିସ କାମ କରୁଛି କେଜାଣି, ସବୁବେଳେ ଖାଲି କାମ କାମ କାମ। ଆରେ କାମ କରିବ ବୋଲି କ'ଣ ଖାଇବା ପିଇବା ସବୁ ଭୁଲିଯିବ? ଏମିତି ହେଲେ ତ ଦେହ ଖରାପ ହେଇଯିବ। ସେତିକି କ'ଣ ସେ ବୁଝୁଛି?
ପ୍ଲିଜ୍ ତମତେ ନେଇକି ଛାଡ଼ି ଦେଇକି ଆସ।
ଯଦି ତମେ ଘରକୁ ଯିବା ପାଇଁ ଚାହୁଁଛ ତାହେଲେ ମୋର କିଛି ଆପତ୍ତି ନାହିଁ, ତମେ ଏକୁଟିଆ ଚାଲିଯାଅ। ହେଲେ ଭାଉଜଙ୍କୁ ଏଠି ମୁଁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଇପାରିବିନି।
ଆପଣ ଦି ଜଣ ପୁରା ଇନାଗୁରେସନ ପାଇଁ ଯାଇଥିଲେ, ମ୍ୟାଡ଼ାମକୁ ଟିକେ ନେଇକି ଦୋକାନ ଆଡ଼କୁ ଆସନ୍ତୁ।
କ'ଣ ପାଇଁ ତମେ ଭାଉଜଙ୍କ ସାଙ୍ଗରେ ଏମିତି ବିହେଭ୍ କଲ?
ଆଗକୁ ତାଙ୍କ ସହିତ ଆହୁରି ଖରାପରେ କଥା ହେବି। କ'ଣ କରିବ ତମେ ମୋର?
ଭାଉଜଙ୍କ ପାଇଁ ମୁଁ ସବୁ କିଛି କରିବି, ତମେ ଚାହିଁଲେ ବି ମତେ ଅଟକେଇ ପାରିବନି।
ଶିବଙ୍କର ସାର୍ଟଟା ଦେବାକୁ ଆସିଥିଲି।
ଲିସା, ଆଉ କାହା ରାଗ ନିଜ ଉପରେ କାହିଁକି ସୁଝଉଛୁ? କ'ଣ ହେଇଛି ଲିସା, ତୁ ଠିକ୍ ଅଛୁ ତ?
କିଛି ବି ଠିକ୍ ନାହିଁ ମମ୍, ମୁଁ ବହୁତ ଟେନସନରେ ଅଛି।
ବୁଝିପାରୁଛି, ସେଇଥିପାଇଁ ତ ତୁ ଫୋନ୍ କରି ମୋତେ ଏଠିକି ଡାକିଛୁ।
Yes mummy.
କ'ଣ କିଛି କହିବାକୁ ଚାହୁଁଛୁ ବୋଧେ? ଦୁର୍ଗା ବିଷୟରେ କିଛି କହିବୁ?
ହଁ ମମି, ମୋତେ ଲାଗୁଛି ଦୁର୍ଗା ଆଉ ଶିବଙ୍କ ଭିତରେ କିଛି ଗୋଟେ ଚାଲିଛି।
ମାନେ?
ଦୁର୍ଗା ଆଉ ଶିବଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ଆଫେୟାର ଚାଲିଛି।
କ'ଣ କହୁଛୁ ତୁ? ତୋ ମୁଣ୍ଡ ଠିକ୍ ଅଛି ତ? ଦୁର୍ଗା ଆଉ ଶିବ ଭିତରେ ପୁଣି? ନା, ଇମ୍ପସିବଲ୍।
ମୁଁ ଯାହା ବୁଝିଛି ଠିକ୍ ସେଇଆ ହିଁ କହିଲି ମମି।
ତୋ ବୁଝିବା ଭୁଲ। ଶିବ ହେଉଛନ୍ତି ତୋ ହଜବେଣ୍ଡ, ତୋ ହଜବେଣ୍ଡକୁ ତୁ ସନ୍ଦେହ କରୁଛୁ?
ମମି।
କିନ୍ତୁ କାହିଁକି?
କାହିଁକି ନା ଶିବ ଏବେ ସବୁ କଥାରେ ସେ ଦୁର୍ଗାକୁ ସପୋର୍ଟ କରୁଛନ୍ତି। ମୋ ଅପେକ୍ଷା ସେ ତାର ବେଶୀ କେୟାର ନେଉଛନ୍ତି। ଶିବଙ୍କ ଆଖିରେ ଏବେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସେ ଦୁର୍ଗା। ମମି, ଶିବ ସବୁବେଳେ ଯେମିତି ଭାଉଜ ଭାଉଜ ହେଉଛନ୍ତି, ଯିଏ ବି ଦେଖିବ ତାକୁ ଲାଗିବ ଯେ ସେ ଦିଅର ଭାଉଜଙ୍କ ଭିତରେ କିଛି ନା କିଛି ଆଫେୟାର ତ ନିହାତି ଚାଲିଛି।
ନୋ, ଏକଥାକୁ ମୁଁ କେବେ ବି ବିଶ୍ୱାସ କରିବିନି। ତୁ ତ ଜାଣିଛୁ ସେ ଦୁର୍ଗା ଚିକଣ କଥା କହି ସମସ୍ତଙ୍କୁ ହାତ ମୁଠା ରଖିଛି। ଲୋକଙ୍କୁ କେମିତି ଇମ୍ପ୍ରେସ୍ କରାଯାଏ ସେଇଟା ସେ ଭଲ ଭାବରେ ଜାଣିଛି। ଶିବ ତେଣୁ ତା ଶିକାର ହେବାଟା କିଛି ନୂଆ କଥା ନୁହେଁ।
ନାଇଁ ମମି, ଯଦି ସେମିତି ହେଇଥାନ୍ତା ଶିବ ସେ ଦୁର୍ଗା ପାଇଁ ନିଜ ସ୍ତ୍ରୀକୁ ମାନେ ମୋତେ ଏତେ ନେଗ୍ଲେକ୍ଟ କରିନଥାନ୍ତେ। ସେମାନେ ଦି ଜଣ ଯେମିତି ମିଳାମିଶା କରୁଛନ୍ତି, ଯେମିତି ଏକାଠି ବସି ଗପୁଛନ୍ତି, ସେସବୁ କେବଳ ପ୍ରେମ ସମ୍ପର୍କ ଥିଲେ ହିଁ ଦି ଜଣ କରିପାରିବେ।
ନାଇଁ, ମୋତେ ସେମିତି କିଛି ବି ଲାଗୁନି। ଯଦି ସେମାନଙ୍କ ମନରେ କିଛି ଥାନ୍ତା ତାହେଲେ ବହୁତ ଆଗରୁ କିଛି ହେଇପାରିଥାନ୍ତା। ସିଏ ବି ହୁଏତ ଦୁର୍ଗାକୁ ବାହା ହେଇଥାନ୍ତେ, ତତେ ନୁହେଁ। ମୁଁ ତ କହିବି ତୁ ଯାହା ଭାବିଛୁ ଭୁଲ ଭାବିଛୁ। ମୁଁ ଯେତିକି ଜାଣିଛି ଶିବ ସେମିତି ପିଲା ନୁହନ୍ତି। ଦୁନିଆ ଆଖିକୁ ଖରାପ ଦିଶିଲା ଭଳି କାମ ସେ କିଛି ବି କରିବେନି। ତଥାପି ତତେ ଯଦି ସେମିତି କିଛି ଲାଗୁଛି ତାହେଲେ ତୋ ହଜବେଣ୍ଡକୁ ଦୁର୍ଗାଠୁ ଦୂରେଇ ରଖ। ତାଙ୍କର ସବୁ କାମ ତୁ କର, ତାଙ୍କ ପାଖେ ପାଖେ ରହ, ତାଙ୍କୁ ଅଧିକା ସମୟ ଦେ। କ'ଣ ବୁଝିଲୁ? ଆଉ ଗୋଟେ କଥା, ଦୁର୍ଗା ଏବେ ଆଦିତ୍ୟ ପିଲାର ମା ହେବାକୁ ଯାଉଛି। ଆମ ପ୍ଲାନ୍ ଅନୁସାରେ ଦୁର୍ଗା ପେଟର ପିଲାଟା କେମିତି ନଷ୍ଟ ହେବ ସେ କଥା ତୁ ଭାବେ। ତୁ ତା ନକରି ଶିବଙ୍କ ଉପରେ ସନ୍ଦେହ କରି ସମୟ ନଷ୍ଟ କରୁଛୁ।
ରାଇଟ୍ ମମି, ମୋର ଏବେ ଦୁର୍ଗା ପେଟରେ ଥିବା ସେ ପିଲାଟା କଥା ଭାବିବା ଉଚିତ। ଦୁର୍ଗା ଯେମିତି ମୋ ଖୁସିରେ ଗ୍ରହଣ ଲଗେଇ ଦେଇଛି, ଠିକ୍ ସେମିତି ମୁଁ ବି ତା ଜୀବନକୁ ଅନ୍ଧାର କରିଦେବି। ତା ଜୀବନଟା ଅନ୍ଧାରରେ ଛାଇଯିବ, ଆଉ ସେଇଟା ଆରମ୍ଭ ହେବ ତା ପେଟର ପିଲାଠୁ।
ରାଗିଣୀ, ରାଗିଣୀ କୁଆଡ଼େ ଗଲା?
ଦୁର୍ଗା, ଆରେ ରାଗିଣୀ ଘର ସଉଦା ଆଣିବା ପାଇଁ ବଜାର ଯାଇଛି। ତୋର କିଛି ଦରକାର ଥିଲା କି?
ହଁ ମା, ବାବାଙ୍କର ଖାଇବା ଟାଇମ୍ ହେଇଗଲାଣି ତ, ତାଙ୍କ ଖାଇବା ଗରମ କରିବା ପାଇଁ ରାଗିଣୀକି ଖୋଜୁଥିଲି।
ତୋ ବାପା ଘର କାମରେ ବାହାରକୁ ଯାଇଛନ୍ତି, ଫେରିବାକୁ ଡେରି ହବ, ସେ ଫେରନ୍ତୁ।
ଆରେ ଇଏ ତ ଶିବଙ୍କର ଲଞ୍ଚ ବକ୍ସ।
ହଁ।
ଆଜି ଶିବ ଅଫିସ ଗଲାବେଳେ ଲଞ୍ଚ ବକ୍ସ ନେବାକୁ ଭୁଲିଗଲେ, ସେଇଥିପାଇଁ ଲିସା ଯେତେବେଳେ କୁଆଡ଼େ ଗୋଟେ ବାହାରକୁ ଗଲେ ମୁଁ ତାଙ୍କୁ କହିଲି ଯେ ଏ ଲଞ୍ଚ ବକ୍ସ ନେଇ ତାଙ୍କୁ ଦେଇଦେବାକୁ। ସିଏ ବି ବୋଧେ ୟାକୁ ନେବାକୁ ଭୁଲିଗଲେ। ଯେହେତୁ ଶିବ ବ୍ରେକଫାଷ୍ଟ କରିନଥିଲେ, ମୁଁ ତାଙ୍କ ବ୍ରେକଫାଷ୍ଟ ଆଉ ଲଞ୍ଚ ଏଇଥିରେ ପ୍ୟାକ୍ କରିଦେଇଛି। ଏବେ ୟାକୁ ମୁଁ ଶିବଙ୍କ ଅଫିସକୁ କେମିତି ପଠେଇବି କିଛି ବୁଝିପାରୁନି।
ହଁ, ଘରେ ତ କେହି ବି ନାହାନ୍ତି।
ଡ୍ରାଇଭରକୁ କହିଥିଲେ ନେଇକି ଦେଇ ଆସିଥାନ୍ତେ, କିନ୍ତୁ ସିଏ ତ ଲିସାକୁ ନେଇ କୁଆଡ଼େ ଯାଇଛନ୍ତି। ଦେଖେ, ମୁଁ ଲିସାଙ୍କୁ ଫୋନ୍ କରେ, ଯଦି ସେ ଆଖପାଖରେ କେଉଁଠି ଥିବେ ତାହେଲେ ଆସିକି ଲଞ୍ଚ ବକ୍ସ ନେଇଯିବେ।
କରିଛି?
ମମି, ଦୁର୍ଗା ଫୋନ୍ କରିଛି। ସେ ମୋତେ କୋଉଠି ବି ଟିକେ ଶାନ୍ତିରେ ରଖେଇଦେବନି।
ଜମା ଫୋନ୍ ଉଠାନି। ସେ ନିଶ୍ଚୟ ଜାଣିବାକୁ ଚାହୁଁଛି ତୁ କୋଉଠି ଅଛୁ ଆଉ କେତେବେଳେ ଫେରିବୁ। ଫୋନ୍ ଉଠେଇ ସେସବୁର ଉତ୍ତର ଦେବା କିଛି ଦରକାର ନାହିଁ।
ନାଇଁ ମା, ଲିସା ଫୋନ୍ ଉଠାଉନାହାନ୍ତି, ଘରେ ବି ତ ଆଉ କେହି ନାହାନ୍ତି। ମୁଁ ନିଜେ ଯାଉଛି ୟାକୁ ଶିବକୁ ଦେଇ ଆସିବି।
ନା ନା, ତୋ ଦେହ ଭଲ ନାହିଁ, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି।
କିନ୍ତୁ ମା, ସେ
ବାହାରେ ଖାଇଦବ, ତା ପାଇଁ ତୋର ନେଇକି ଯିବା କିଛି ଦରକାର ନାହିଁ।
ଆପଣ ଜାଣିଛନ୍ତି ମା, ଶିବକୁ ବାହାରେ ଖାଇବାକୁ ଭଲ ଲାଗେନି, ସେ ପସନ୍ଦ କରନ୍ତିନି। ତା ଛଡ଼ା ମୁଁ ତ ଏବେ ଭଲ ଅଛି, ସୁସ୍ଥ ଅଛି। ଗୋଟେ ଟ୍ୟାକ୍ସି ନେଇକି ଚାଲିଯିବି, ମୋର କିଛି ବି ଅସୁବିଧା ହେବନି।
ଦେଖ ଦୁର୍ଗା,
କହିଲି ତ ମା, ମୁଁ ଏବେ ଭଲ ଅଛି, ଟ୍ୟାକ୍ସିରେ ଯିବି ଆଉ ଟ୍ୟାକ୍ସିରେ ଚାଲି ଆସିବି, ମୋର କିଛି ହେବନି। ପ୍ଲିଜ୍ ମୋତେ ମନା କରନ୍ତୁନି।
ତୁ ସତରେ ଗୋଟେ ଜିଦିଆ ଝିଅଟା। କହୁଛୁ ଯଦି ଯା, ନିଜର ଖିଆଲ ରଖିବୁ।
ହଁ ମା, ମୁଁ ଏବେ ସବୁଠୁ ବେଶୀ ନିଜର ଖିଆଲ ହିଁ ନେଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୁଁ ତ ଶିବଙ୍କ ଲଞ୍ଚ ବକ୍ସ ଘରେ ଛାଡ଼ି ଦେଇକି ପଳେଇ ଆସିଲି। ଲଞ୍ଚ ହେବା ପୂର୍ବରୁ ମୁଁ ସେ ଲଞ୍ଚ ବକ୍ସ ନେଇକି ତାଙ୍କ ଅଫିସରେ ଦେବା କଥା। ଏତେ ତରବରରେ ବାହାରି ଆସିଲି ଯେ ଲଞ୍ଚ ବକ୍ସ ଆଣିବା ପାଇଁ ମୁଁ ଭୁଲିଗଲି।
ସୋ what, lunch ପାଇଁ ଶିବକୁ ଆଜି ଗୋଟେ କୋଉଠି ବାହାରକୁ ଡାକିଦେ। କୋଉ ଗୋଟେ ଭଲ ହୋଟେଲରେ ଦି ଜଣ ମିଶି ଲଞ୍ଚ କରିବ, ଆଉ ସେଇ ବାହାନାରେ ଶିବଙ୍କ ସହିତ ତୋର କିଛି ସମୟ କଟିଯିବ। ତତେ ଭଲ ଲାଗିବ ଆଉ ଶିବ ବି ଖୁସି ହେବେ।
Right, it's a great idea mummy, ମୁଁ ପକ୍କା ଏଇଆ ହିଁ କରିବି। କିନ୍ତୁ ମମି, ତା ଆଗରୁ ମୁଁ ହଠାତ୍ ଶିବଙ୍କ ଅଫିସରେ ପହଞ୍ଚି ଆଗ ତାଙ୍କୁ ସରପ୍ରାଇଜ୍ ଦେଇଦେବି। ହଁ ଶୁଣନ୍ତୁ, କୌଣସି ଗୋଟେ କର୍ଣ୍ଣର ଟେବୁଲ୍ ବୁକ୍ କରିଦେବେ। ଆମେ ଦୁଇ ଜଣ ଯିବୁ, ମାନେ ମୁଁ ଆଉ ମୋ ହଜବେଣ୍ଡ। କ୍ୟାଣ୍ଡେଲ୍ ବି ସଜେଇ ଦେଇଥିବେ ଆଉ ଫୁଲ ବି, ଫ୍ଲାୱାର ବେସ୍ ବି ରଖିଥିବେ। ସବୁକିଛି ଯେମିତି ରୋମାଣ୍ଟିକ୍ ଲାଗିବା ଦରକାର। ଆଉ ଆମେ ଠିକ୍ ଗୋଟେ ବେଳେ ଯାଇକି ପହଞ୍ଚିଯିବୁ। ଓକେ। ମୁଁ ଯେତେବେଳେ ଆଜି ଶିବକୁ ସରପ୍ରାଇଜ୍ ଲଞ୍ଚରେ ନେଇକି ଯିବି, ସେ ବହୁତ ଖୁସି ହେଇଯିବେ। ଆଜି ମୁଁ ଆମ ଭିତରେ ଥିବା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ, ସବୁ ଟେନସନ୍କୁ ସବୁଦିନ ପାଇଁ ଦୂର କରିଦେବାକୁ ଚାହେଁ। No fight, no argument. Mummy ଠିକ୍ କହିଛନ୍ତି, ଯଦି ଦୁର୍ଗା ପ୍ରତି ଶିବଙ୍କର କିଛି ବି ୱିକନେସ୍ ଥାନ୍ତା, ତାହେଲେ ତ ସେ ମୋତେ ବାହା ନ ହେଇ ଦୁର୍ଗାକୁ ବାହା ହେଇଥାନ୍ତେ। ଦୁର୍ଗା ପ୍ରତି ବି ତାଙ୍କର ୱିକନେସ୍ କାହିଁକି ଆସିବ ଯେ? ସିଏ ତ ଗୋଟେ ସାଧା ସିଧା ଗାଉଁଲି ବୋଉଟେ, ମୋ ତୁଳନାରେ ସେ କିଛି ବି ନୁହଁ। ମୁଁ ତାଠୁ ସୁନ୍ଦର, ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ବି। ସେଇଥିପାଇଁ ତ ପ୍ରଥମ ଦେଖାରେ ହିଁ ସେ ମୋତେ ଭଲ ପାଇ ବସିଥିଲେ। ଆଜି ବି ସେ ମୋତେ ବହୁତ ଭଲ ପାଆନ୍ତି। ଆମ ଭିତରେ ଯେତେ ଝଗଡ଼ା କି ଆର୍ଗୁମେଣ୍ଟ ହଉ, ସେ କେବେ ବି ମୋତେ ଧୋକା ଦେବେନି। ସେ ମୋର ଆଉ କେବଳ ମୋର।
ମ୍ୟାଡ଼ାମ୍ ନମସ୍କାର। ଅନେକ ଦିନ ପରେ ଆସିଲେ, କେମିତି ଅଛନ୍ତି?
ମୁଁ ଭଲ ଅଛି, ତମେ କେମିତି ଅଛ?
ଭଲ ଅଛି।
ଆଉ ଅଫିସ୍ ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ଆଚ୍ଛା, ଶିବ ବିଜି ଅଛନ୍ତି କି?
ନାଇଁ ନାଇଁ, ଆପଣ ଯାଆନ୍ତୁ, ସେ ତାଙ୍କ କେବିନରେ ଅଛନ୍ତି।
ହଉ।
ଗୋବର୍ଦ୍ଧନ ବାବୁ, ଏ ମ୍ୟାଡ଼ାମ୍ କିଏ?
ଶିବ ସାରଙ୍କ ଭାଉଜ, ଆପଣ କ'ଣ ଚିହ୍ନି ନାହାନ୍ତି?
କଥା କ'ଣ କି, ମୁଁ ଆଗରୁ କେବେ ଦେଖିନଥିଲି ତ ସେଥିପାଇଁ ପଚାରିଲି।
ମ୍ୟାଡ଼ାମ୍, ଫୁଲ ନେବେ? ନାଲି ଗୋଲାପ ନିଅନ୍ତୁ ମା।
ବହୁତ ସୁନ୍ଦର ହେଇଛି ଏ ରୋଜ୍, ଆଉ ଶିବକୁ ରୋଜ୍ ବହୁତ ପସନ୍ଦ।
ମୁଁ ତାଙ୍କୁ ଏ ଫୁଲ ଆଜି ନେଇକି ସରପ୍ରାଇଜ୍ ଦେଇଦେବି।